ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଭଲ ଭାବରେ ଶୁଣିବେ, ବୁଝିବେ। ଏ ଦୁନିଆରେ ଗୋଟେ ବହୁତ ବଡ଼ ପ୍ରଶ୍ନ, ବହୁତ ବଡ଼ ସମସ୍ୟା। ସେ ସମସ୍ୟା ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ରୂପେ ସମାଧାନ ହୋଇନାହିଁ, ପୂର୍ଣ୍ଣ ରୂପେ ସମାଧାନ ହୋଇନି। ତା କ'ଣ ଯେ ସାର୍, ମୋତେ କେହି ଗାଳି କରୁଛି, ମୋତେ ନିଜ ଲୋକମାନେ କଷ୍ଟ ଦେଉଛନ୍ତି, ନିଜ ଲୋକମାନେ ଖରାପ ବ୍ୟବହାର ଦେଖାଉଛନ୍ତି, ପଡ଼ୋଶୀ ଖରାପ ବ୍ୟବହାର ଦେଖାଉଛି, ମୁଁ କ'ଣ କରିବି? କ'ଣ କରିବି? ଏହାର ଅର୍ଥ ହେଉଛି କ'ଣ ନା, ଗୋଟେ ରାସ୍ତା ହେଉଛି ଆମେ ତାକୁ ଝଗଡ଼ା କରିବା, ଦବେଇ ଦେବା। ଦ୍ୱିତୀୟ ରାସ୍ତାଟି ହେଉଛି ଚୁପ୍ ରହିବା। ଚୁପ୍ ରହିବାଟା ତ ସଦାସର୍ବଦା ସମ୍ଭବ ନୁହଁ, ଝଗଡ଼ା କରିବାଟା ବି ସଦାସର୍ବଦା ସମ୍ଭବ ନୁହଁ। ଅର୍ଥ ଆମେ କୌଣସି ନା କୌଣସି ଗୋଟେ ଜାଗାରେ ଅଟକି ଯାଇଛନ୍ତି ଯେ ପ୍ରକୃତରେ ଆର ସମାଧାନ କ'ଣ ହେବା ଉଚିତ, ପ୍ରକୃତରେ ସମାଧାନଟା କ'ଣ ହେବା ଉଚିତ, ଯେ ଆମେ ଝଗଡ଼ା କରିବା ଉଚିତ ନା ଓହରି ଆସିବା ଉଚିତ, ନା ତାକୁ ଭଲ ଭାବରେ ବୁଝି ସୁଝି ତାର ପ୍ରତିକାର କରିବା ଉଚିତ। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆର ସମାଧାନ ବାହାର କରିବା। କାରଣ ପ୍ରତ୍ୟେକ ମଣିଷ ଜୀବନରେ କେଉଁଠି ନା କେଉଁଠି ଏମିତି ଲୋକ ଅଛନ୍ତି ଯାହାକୁ ସେ ଲୋକ ପସନ୍ଦ କରେନି। ତାହେଲେ କ'ଣ କରିବା? ସୁନ୍ଦର କାହାଣୀ ଶୁଣିବା। ଯେଉଁମାନେ ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ବିଷୟ ଟିକେ ଜାଣି ରଖନ୍ତୁ। ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business coach, counsellor। ପ୍ରସିଦ୍ଧ ହିସାବରେ ମୁଁ କାଉନସିଲର ହିସାବରେ ସମସ୍ତେ ମୋତେ ଜାଣିଛନ୍ତି ଏବଂ ଜଣେ ସ୍ପିରିଚୁଆଲ ଗୁରୁ ହିସାବରେ ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ ସମସ୍ୟା ସମାଧାନ କରିବା, ଆଧ୍ୟାତ୍ମ, ପ୍ରକୃତ ଆଧ୍ୟାତ୍ମର ଚରମ ସୀମାରେ ଆପଣଙ୍କୁ ପହଞ୍ଚାଇବା ଜ୍ଞାନ ଏବଂ ଧ୍ୟାନ ମାଧ୍ୟମରେ, ଇଏ ହେଉଛି ମୋର ଶ୍ରେଷ୍ଠ କର୍ମ। ଆଜି ଜାଣିବା ଜୀବନ କ'ଣ। ସଦାସର୍ବଦା ମୁଁ କହେ, ଏଠିକି ଆସିଛନ୍ତି, ସଂସାରକୁ ଆସିଛନ୍ତି, ବେଷ୍ଟ ଲାଇଫ୍, କମ୍ପ୍ଲିଟ୍ ଲାଇଫ୍, ପୂର୍ଣ୍ଣ ଜୀବନ, ଶ୍ରେଷ୍ଠ ଜୀବନ ବଞ୍ଚନ୍ତୁ, ମହାଜୀବନ ବଞ୍ଚନ୍ତୁ, ମହାଜୀବନ ବଞ୍ଚନ୍ତୁ। ସାଧାରଣ ଜୀବନ ନୁହଁ, ମହାଜୀବନ। ମହାଜୀବନ କେବଳ ଦୁଇଟି ଜିନିଷରେ ଆପଣ ପ୍ରାପ୍ତ କରିପାରିବେ। ପ୍ରଥମ ହେଉଛି ଜ୍ଞାନ, ଦ୍ୱିତୀୟଟି ହେଉଛି ଧ୍ୟାନ। ଜ୍ଞାନ, ଏ ଗୁରୁଜ୍ଞାନ ଅମୂଲ୍ୟ ବାଣୀ ମାଧ୍ୟମରେ। ଗତ ଭିଡ଼ିଓଟି ଯେଉଁମାନେ ନ ଶୁଣିଛନ୍ତି ନିଶ୍ଚିତ ଶୁଣିବେ। 4 ମାସ 9ଟି କାମ କରନ୍ତୁ, ଜୀବନ ହଜାର ଗୁଣ ବଦଳିଯିବ। ତା ଦେହରେ ମଧ୍ୟ କହିଛି ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା, ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ଶ୍ରବଣ ପାଇଁ, ଶୁଣିବା ପାଇଁ, ଜ୍ଞାନ ଧ୍ୟାନ କିଛି ସମୟ ରଖିବେ, ଜାଣିବେ ଯେ ପ୍ରକୃତରେ ମୁଁ କିଏ, ଏ ବ୍ରହ୍ମାଣ୍ଡକୁ କାହିଁକି ଆସିଲି, ମୋର ଶ୍ରେଷ୍ଠ କର୍ମ କ'ଣ, ମୁଁ କେଉଁ ଜାଗାରେ ଅଟକିଛି, ଆର ପ୍ରକୃତ ଉପାୟ କ'ଣ, ଆର ଶ୍ରେଷ୍ଠ ଉପାୟ କ'ଣ, ଯାହାଦ୍ୱାରା କି ମୁଁ ଆଦରୁ ବାହାରି ମୋ ଜୀବନ ଶ୍ରେଷ୍ଠ କର୍ମ କରିପାରିବି। ତେଣୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣନ୍ତୁ, ସୁନ୍ଦର କାହାଣୀ ମାଧ୍ୟମରେ ଜୀବନର ବିରାଟ ସମସ୍ୟା କ'ଣ, ସହଜ ସରଳ ଆକାରରେ କେମିତି ସମାଧାନ କରିବା। କୌଣସି ଅଞ୍ଚଳରେ ଜଣେ ଋଷି ଥିଲେ। ବାବା କ'ଣ କରନ୍ତି, ପ୍ରତ୍ୟେକ ଦିନ ସକାଳେ ଯାଆନ୍ତି କେଉଁଠିକି ନା ସ୍ନାନ କରିବା ପାଇଁ। କେଉଁଠିକି ସ୍ନାନ କରିବା ପାଇଁ ଯାଆନ୍ତି ନା ପାଖରେ ଥିବା ଗୋଟେ ପୋଖରୀ ପାଖକୁ। ଯେତେବେଳେ ପୋଖରୀ ପାଖକୁ ଯାଆନ୍ତି ସେତେବେଳେ କ'ଣ କରନ୍ତି ନା ଦେଖନ୍ତି ପୋଖରୀ କୂଳରେ କିଛି ପୋକଜୋକ ବୁଲୁଛନ୍ତି, ପୋଖରୀ କୂଳରେ କିଛି ପୋକଜୋକ ବୁଲୁଛନ୍ତି। ସେ କ'ଣ କରନ୍ତି ନା ସେମାନଙ୍କୁ ଆଡ଼େଇ ଦେଇକି କିଛି ପାଣିକି ଏମିତି ଏମିତି କରି, ଯେମିତି ଆମେ ଆଉଲା ମାରିଲା ଭଳିଆ କରିଦିଅନ୍ତି, ସେ ପୋକଜୋକମାନେ ଆଗକୁ ଚାଲିଯାଆନ୍ତି ଏବଂ ବାବା ଗାଧାନ୍ତି। ବାବା ସେଥିରେ କ'ଣ କଲେ, ଯାଇ ପହଞ୍ଚିଲେ। ପହଞ୍ଚିକି ଦେଖିଲେ ଗୋଟେ ବିଛାଟେ ସେଠି ବୁଲୁଛି। ବାବା ତାକୁ କ'ଣ କଲା, ହାଲକା କରି ଆଗକୁ ପେଲିଦେଲେ। ପେଲିଦେଲି କ'ଣ କଲେ, ଗୋଡ଼ ହଲେଇଲେ ଆଉ ଟିକେ, କେମିତି ଜୀବଜନ୍ତୁମାନେ ଛୋଟ ଛୋଟ ଜୀବ ଦୂରେଇ ଯିବେ, ଗାଧେଇବେ। ଯେତେବେଳେ ସ୍ନାନ କଲେ ସେତେବେଳେ ସେ ବିଛାଟି ତାଙ୍କୁ କାମୁଡ଼ିଲା। ବାବା ତାକୁ କ'ଣ କଲେ, ପୁଣି ପେଲିଦେଲେ। ଦ୍ୱିତୀୟ ଥର ପୁଣି ଯେତେବେଳେ ଗଲେ ଆଉ ଥରେ ସ୍ନାନ କଲେ, ଯଦି ବିଛା ତ ଡଙ୍କ ମାରୁଛି, କଷ୍ଟ ହେଉଛି। ବାବା ପୁଣି ବାହାରି ଆଇଲେ, ପୁଣି ଭିତରକୁ ଗଲେ, ପୁଣି ବିଛାଟି ଡଙ୍କ ମାରିଲା। ଏସବୁ ଜିନିଷ ଗୁଡ଼ା ଶିଷ୍ୟମାନେ ଉପରେ ଠିଆ ହେଇ ଦେଖୁଛନ୍ତି। ବାବା ସ୍ନାନ କରିବାକୁ ଯାଉଛନ୍ତି, ବିଛା କାମୁଡ଼ୁଛି, ବାବା ପୁଣି ବାହାରି ଆସୁଛନ୍ତି, ପୁଣି ଭିତରକୁ ଯାଉଛନ୍ତି, ବିଛା କାମୁଡ଼ି। ସବା ଶେଷରେ ବାବା କ'ଣ କଲେ, ବିଛାଟିକୁ ହୁସିଆର କରି ଟେକିକି ଧରିକି ଅନ୍ୟ ଆଡ଼େ ପକାଇଦେଲେ। ତାପରେ ସ୍ନାନ କରି ପଳେଇଗଲେ। କିନ୍ତୁ ଯେତେବେଳେ ସ୍ନାନ କରି ପଳେଇଗଲେ, ଦେହରେ ଦୁଇ ଚାରିଟା ଜାଗାରେ ଫଳି ଯାଇଛି, ଲାଲ ଲାଲ ଫଳି ଯାଇଛି। ବିଷାକ୍ତ ଜିନିଷ ମଣିଷ ଶରୀରରେ ଗଲେ ତ କିଛି ନା କିଛି ତାର ପ୍ରତିକ୍ରିୟା ହେବ।
ଶିଷ୍ୟମାନେ ସମସ୍ତେ ବ୍ୟତିବ୍ୟସ୍ତ ହେଲେ। ପ୍ରେମ ଅଛି, ହେବା ଜରୁରୀ, ପ୍ରେମ ଅଛି। ସଂସାରର ସବୁଠାରୁ ବଡ଼ ଜିନିଷ ତ ପ୍ରେମ, ଭଲ ପାଇବା। ତେଣୁ ସେ ପ୍ରେମରେ ଏମାନେ କ'ଣ କଲେ? ଗୁରୁଙ୍କର ଶରୀରକୁ ସେମାନେ କ'ଣ ଆଉଁସିଲେ, ତାର ଔଷଧ ଲଗେଇଲେ, ସବୁ ଜିନିଷ କଲେ। ବିରକ୍ତି ହେଲେ ଯେ ବିଛାଟାକୁ ମାରିଦେବାର ଥିଲା, ଆପଣ ସେ ବାର ବାର କାମୁଡ଼ୁଛି, ଆପଣ ତାକୁ ରକ୍ଷା କରିକି ପୁଣି ଛାଡ଼ିକି ଆଇଲେ। କାହିଁ ଛାଡ଼ିକି ଆଇଲେ? ଆଉ କାହାକୁ କାମୁଡ଼ିବ, ଏଇଥିପାଇଁ। ସାହସ କରି ପଚାରିଲେ, ଗୁରୁଦେବ, ବିଛାଟାକୁ ତ ମାରିଦେଇଥିଲେ ହେଇଥାନ୍ତା, ବାର ବାର ଆପଣଙ୍କୁ ସେ ଡଙ୍କ ମାରୁଛି। ଆମେ ବି ସେୟା ଭାବୁନାହାନ୍ତି କି? ଯଦି କେହି ଆଘାତ କରୁଛି, ଯଦି କେହି କଷ୍ଟ ଦେଉଛି, ତାକୁ ତୁରନ୍ତ ସମାଧାନ ଦେବା ଦରକାର। କ'ଣ ସମାଧାନ? ପଲଟ, ଯାହା କହିଛୁ ମୋତେ ତାର ଦୁଇ ଗୁଣା ନେ ଏବେ। ଗୁରୁ ସେତେ ଶାନ୍ତ ରହିଲେ। ଗୁରୁ ଏତେ ଶାନ୍ତ ରହି କହିଲେ, ବାବା, ସେ ହେଲା ବିଛା, ସଂସାରର ନିମ୍ନ ପ୍ରାଣୀ। ନିମ୍ନ ପ୍ରାଣୀ ମାନେ କ'ଣ? ତା ଦେହରେ ଚେତନା ଶୂନ୍ୟ। ପଶୁଙ୍କ ଦେହରେ ଚେତନା ଟିକେ କମ୍ ଥାଏ। ସର୍ବଶ୍ରେଷ୍ଠ ଚେତନା ଅଛି ମଣିଷ ଦେହରେ। ସେଥିପାଇଁ ମଣିଷ ଯଦି ସୁକର୍ମ କରେ, ବୁଝେ, ନିଜ ଜୀବନକୁ ବୁଝେ, ତେବେ ସେ କ'ଣ ହୁଏ? ମହାମାନବ, ଭଗବାନର ରୂପ। ଶ୍ରୀକୃଷ୍ଣ, ରାମଚନ୍ଦ୍ର ଶରୀର ମଣିଷ ଶରୀର ନେଇ ଆସିଥିଲେ ନା। ତେଣୁ ମଣିଷ ଶରୀରରେ ଏମିତି ଚେତନା ଅଛି, ସମଜ, ଅଣ୍ଡରଷ୍ଟାଣ୍ଡିଂ, ବୁଝିବାର ଶକ୍ତି, ତା କେବଳ ପ୍ରାପ୍ତ ହୁଏ ଜ୍ଞାନ ଆଉ ଧ୍ୟାନରୁ। ଜ୍ଞାନ, ଏ ଯେଉଁ ଜ୍ଞାନରୁ ବୁଝିବା ଦ୍ୱାରା ଆପଣ ଆଜି ଶୁଣୁଛନ୍ତି, ଶୁଣିବା ଦ୍ୱାରା ଗୋଟେ ନୂଆ ଦୃଷ୍ଟିକୋଣ ପାଉଛନ୍ତି, ଗୋଟେ ନୂଆ ଜ୍ଞାନ ପାଉଛନ୍ତି। ତେଣୁ ଗୁରୁ ସେଟା କହିଲେ, ସେ ନିମ୍ନ ଚେତନା, ତା ଦେହରେ ହୋସ୍ ନାହିଁ, ମୁଁ କିଏ, ତୁ କିଏ, ବାର କିଏ। ତାର କର୍ମ ହେଉଛି, ତାକୁ ଭଗବାନ ଗୋଟିଏ ଜିନିଷ, ସେ କାମୁଡ଼ିବ। ସେ ଜାଣି ଶୁଣି କାମୁଡ଼ୁ, ଅଜଣାତରେ କାମୁଡ଼ୁ, କାରଣ ତା ଦେହରେ ଚେତନା ନାହିଁ। ସେ ତା କର୍ମ କରୁଛି। ବିଛାର କର୍ମ ଡଙ୍କ ମାରିବ, କାମୁଡ଼ିବ। ମୁଁ କିଏ? ମୁଁ ଚେତନାଧାରୀ ମନୁଷ୍ୟ, ମୁଁ ଜଣେ ସନ୍ନ୍ୟାସୀ, ମୋ ଦେହରେ ଜ୍ଞାନ ଅଛି। ମୋର ସ୍ୱଭାବ କ'ଣ? ମୋର ସ୍ୱଭାବ କ'ଣ? ଛୋଟ ଜୀବଙ୍କୁ ହତ୍ୟା କରିଦେବା, ଦ୍ୱିଖଣ୍ଡ ବିଛାଟା ଦ୍ୱିଖଣ୍ଡ କରି ଛିଣ୍ଡେଇକି ଫିଙ୍ଗିଦେଲେ ସରିଗଲା ନା? ମୋ ଦେହରେ ଦୟା, ଧର୍ମ, କରୁଣା, ସମାଜ, କାହା ସହିତ କ'ଣ କରିବା ଦରକାର, ସମାଜ। ଏହାର ଅର୍ଥ କ'ଣ? ଆମ ଦେଶ ପ୍ରତି କେହି ଆକ୍ରମଣ କରୁଛି, ଆପଣ ଚୁପ୍ ରହିବେ ନା? ସମାଜ ସେ ଜାଗାରେ କ'ଣ, ଏ ଜାଗାରେ କ'ଣ? ସେଇଥିପାଇଁ ଶ୍ରେଷ୍ଠ ଜ୍ଞାନ। ଜ୍ଞାନ ସବୁବେଳେ ପରିବେଶ ପରିସ୍ଥିତିରେ ବଦଳେ, ମନେ ରଖନ୍ତୁ, ଫିକ୍ସ କିଛି ନାହିଁ। ତେଣୁ ଆପଣଙ୍କୁ ବୁଝିବାକୁ ପଡ଼ିବ, ଆପଣ ଜାଣିବାକୁ ପଡ଼ିବ, ଜୀବନ ସାରା ପାଇଁ ଉପରେ କାମ କରିବାକୁ ପଡ଼ିବ। କେଉଁ ଜାଗାରେ ସାଇଲେଣ୍ଟ, କେଉଁ ଜାଗାରେ ଭାଓଲେଣ୍ଟ, ଯେଉଁଠି ଅଧିକାର ଅଛି, ଯେଉଁଠି ପରିବାର ଉପରେ ଆସୁଛି, ଯେଉଁଠି ସମାଜ ପାଇଁ ଆସୁଛି, ଯେଉଁଠି ଆମ ମା ଉପରେ, ଆମର ମାତୃଭୂମି ଉପରେ ଆସୁଛି, ଯେଉଁଠି ନିଜର ଇଜ୍ଜତ ମହତ୍ଵ ଉପରେ ଆସୁଛି, ସେ ଜାଗାରେ ଆପଣ ମୁହଁ ଖୋଲିବା ପାଇଁ ବାଧ୍ୟ। ନହେଲେ ଆପଣ ସେଠି ଦୁର୍ବଳ ପ୍ରାଣୀ ହିସାବରେ ସାବ୍ୟସ୍ତ ହେଇଯିବେ। ସେଠି କ'ଣ ହେବ? ଆପଣଙ୍କ ଉପରେ ନ୍ୟାୟ ଉପରେ ଅନ୍ୟାୟ କର୍ମ କରିବ। ସେଥିପାଇଁ ମୁଁ କ'ଣ କହୁଛି? ଶକ୍ତିଶାଳୀ ଶାନ୍ତ, ଶକ୍ତିଶାଳୀ ଶାନ୍ତ। କେତେବେଳେ ମୁଁ କହିନି ଶାନ୍ତ ରୁହ, ସଦାସର୍ବଦା କହୁଛି ଶକ୍ତିଶାଳୀ। ଦରକାର ବେଳେ ଅନେଇ ଦେଲେ ଯେମିତି ସେ ଧ୍ୱଂସ ହେଇଯାଉଥିବ, ସେ ଆଖି ଭିତରେ ସେ ଝଲକ ଥିବା ଦରକାର, କିନ୍ତୁ ଶାନ୍ତ, କ୍ଷମା। ଗୁରୁ କହିଲେ ମୋ ପାଖରେ ଅନନ୍ତ ଶକ୍ତି ଅଛି, ମୁଁ ଚାହିଁଦେଲେ ସେ ଧ୍ୱଂସ ହେଇଯିବ। ଛାଡ଼ିଦେଲେ, କାରଣ ତା ଦେହରେ ସେ ହୋସ୍ ନାହିଁ, କାରଣ ତା ଦେହରେ ସେ ସମଜ ନାହିଁ, ସେ ଜାଣିକି କରୁନି, ତା ଦେହରେ ଜ୍ଞାନ କମ୍, ଚେତନା କମ୍। ସେ ଯେତେବେଳେ ଅନ୍ୟ ନିମ୍ନ ଚେତନା ପ୍ରାଣୀ ହେଇ ସେ ତା କର୍ମ କରୁଛି, ତା କର୍ମ ହେଉଛି କ'ଣ? ଡଙ୍କ ମାରିବ। ମୁଁ ଉଚ୍ଚ ଚେତନା ପ୍ରାଣୀ, ମୋର କର୍ମ କ'ଣ? ସମାଜ, ଦୟା, କ୍ଷମା ମୁଁ କରୁଛି। ଯଦି ମୁଁ ତାକୁ ମାରି ଦେଉଛି, ଅର୍ଥ ମୁଁ ତାର ପ୍ରକୃତିକୁ ନେଇଗଲି। ଏଇଠୁ ଜ୍ଞାନ ଆରମ୍ଭ। ଏପର୍ଯ୍ୟନ୍ତ କାହାଣୀ ଥିଲା, ଏଇଠୁ ବୁଝିବେ। କାହାଣୀ ତ କେବଳ କହୁଛି ଆପଣ ବୁଝିବେ ବୋଲି। ଏଇଠୁ ଜ୍ଞାନ ଆରମ୍ଭ। ଆପଣ ଯେତେବେଳେ କୌଣସି ଗୋଟେ ପ୍ରାଣୀ ସହିତ ଲଢ଼ୁଛନ୍ତି, ଗୋଟେ ନିମ୍ନ ଚେତନାର ପ୍ରାଣୀ ସହିତ ଲଢ଼ୁଛନ୍ତି, ଏହାର ଅର୍ଥ କ'ଣ? ଆପଣ ତା ସହିତ କ'ଣ ତାପରେ ଜିତ୍ ପ୍ରାପ୍ତ କରିବେ, ଏଇଆ ତ। ସେ ଆପଣଙ୍କୁ ଭଡ଼କେଇଲା, ଆପଣଙ୍କୁ ଅଭାଷା କହିଲା, କଥାବାର୍ତ୍ତା କଲା, କଷ୍ଟଦାୟକ ବ୍ୟବହାର ଦେଖାଇଲା, ଆପଣ ତା ସହିତ ଲଢ଼ିଲେ, ଏଇଆ ତ ନା ଆଉ କ'ଣ? ଅର୍ଥ ସିଏ ତ ଜିତିଲା। ଅର୍ଥ ବିଛାର ପ୍ରକୃତି ଡଙ୍କ ମାରିବା, କ୍ଷତି କରିବା, ଆପଣ ତାର କ୍ଷତି କଲେ, ଅର୍ଥ ତାର ପ୍ରକୃତିକି ଆପଣ ନେଇଗଲେ। ବୁଝନ୍ତୁ, କେହି ଜଣେ ଆପଣ ଶୋଧୁଛି, ଆପଣ ତାକୁ ଶୋଧିଲେ, ଅର୍ଥ ଆପଣ ତାର ପ୍ରକୃତିକି ନେଇଗଲେ, ଅର୍ଥ ସେ ତ ଜିତିଲା। ଆପଣ ଯଦି ପ୍ରେମର ସହିତ, ସାଇଲେଣ୍ଟର ସହିତ ତା କର୍ମରେ କରିକି ଦେଖାଇ ଦେଇଥାନ୍ତେ, ଆପଣ କେହି ଛୋଟ କହୁଛି, ଆପଣ ଯଦି ପ୍ରକୃତରେ ବଡ଼ ହେଇ ଦେଖାଇ ଦେଇଥାନ୍ତେ, କିଏ ଜିତିଥାନ୍ତା? ଏ ଜିନିଷ ଆମେ ଭାବୁଛନ୍ତି କି? ଗୋଟେ ସୁନ୍ଦର ଡାଇଲଗ୍ ଅଛି, ଆପଣଙ୍କୁ କହୁଛି, ଏଠି ନିହାତି ଜରୁରୀ ଜାଣିବା। Never fight with a pig, never fight with a pig, you will be dirty, pig will enjoy. Accurate ଯାହା ବି ହଉ, ଆପଣ ଆର ଅର୍ଥ ହେଉଛି ଏଇଆ, କେତେବେଳେ ବି ଘୁଷୁରୀ ସହିତ ଲଢ଼ନ୍ତୁ ନାହିଁ। ଘୁଷୁରିଆକୁ ଏନ୍ଜୟ କରିବା ତା କାରଣ ତା କାଦୁଅରେ ଗଡ଼ିକି ଲଢ଼ିବା ତାକୁ ଭଲ ଲାଗେ। ଆପଣଙ୍କ ଦେହ ଖରାପ ହେବ, ଆପଣଙ୍କ ମନ ଖରାପ ହେବ, ଆପଣ ମଳିଆ ହେଇଗଲେ। ଅର୍ଥ ରାସ୍ତାରେ ଗୋଟେ ଲୋକ କେହି ବିଲରେ କାଦୁଅ ପାଣି ମାଟିରେ କାମ କରିକି ଆସୁଛି, ଆପଣ ଚକଚକ ସଫା ଡ୍ରେସ୍ ଭଲ ଭାବରେ ଆଇରନ୍ କରିକି ଡ୍ରେସ୍ ପିନ୍ଧିକି ଆପଣ ଅତର ମାରି ସେଣ୍ଟ ମାରି ଆପଣ ସୁଟ୍ ବୁଟ୍ ପିନ୍ଧିକି ଯାଉଛନ୍ତି। ସେ ଆପଣ କ'ଣ ପଦେ କହିଦେଲେ, ଆପଣ ଯାଇ ତାକୁ କୁଣ୍ଢେଇ ପକେଇଲେ, ତାର କ'ଣ ପ୍ରୋବ୍ଲେମ୍ ହେଲା? ସିଏ ତ ଏମିତି ମାଟି ହେଇ ଆସିଥିଲା, କାଦୁଅ ହେଇ ଆସିଥିଲା, କାଦୁଅ ଆପଣଙ୍କ ଶରୀର ହେଲା, ଉଦାହରଣ ଥିଲା। ଠିକ୍ ସେମିତି କୌଣସି ଗୋଟେ ନିମ୍ନ ଚେତନାର ଲୋକ, ଅର୍ଥ ଆପଣଙ୍କ ନିମ୍ନ ଚେତନା ଅର୍ଥ କେହି ପାଠଶାଠ ପଢ଼ିକି ଝଗଡ଼ା କରୁଛି, ଭାବନ୍ତୁନି ସେ ପାଠଶାଠ ପଢ଼ିଥିଲା କିଛି ଜାଣେନି, ସେଟା ଭୁଲ ବଶତଃ ଦୁଇ ପଇସା କେଉଁଠି କ'ଣ ରୋଜଗାର କରିଦେଇ ତା ଘମଣ୍ଡ ମୁଣ୍ଡ ଉପରୁ ଚଢ଼ିଯାଇଛି। ଆଉ ବହୁତ ଜଲ୍ଦି ଆର ପିଢ଼ିରେ ଦେଖିବ କିଛି ନଥିବ, ପୁଣି ଯେଉଁ ଭିକାରୀ ସେଇ ଭିକାରୀ, କାରଣ ତା ଦେହରେ ଚେତନା ନାହିଁ। ପଇସା କରୋଡ଼ ଆଲେକ୍ଜାଣ୍ଡର ଭଳିଆ ବୀର ସିକନ୍ଦର, जो जीता वही ସିକନ୍ଦର, ସିଏ ବି ଯାଇଥିଲା ଖାଲି ହାତରେ ଘୋଷାଡ଼ି ଘୋଷାଡ଼ି, କିଛି କରିପାରିନି, କେବଳ ଅନୁତାପ। ଷ୍ଟିଭ୍ ଜବ୍ ଭଳି ପ୍ରାଣୀ ବ୍ୟକ୍ତି ଛାତି ଉପରେ କରେ ଆଧ୍ୟାତ୍ମିକ ପୁସ୍ତକ ଧରି ମରିଗଲା, କହିଲା ମୋ ଜୀବନ ଅସମ୍ପୂର୍ଣ୍ଣ। ଇଏ ତ ଏ ତୁଚ୍ଛ, ଏ 2 ଲକ୍ଷ 3 ଲକ୍ଷ ଲକ୍ଷ ବାଲା ତୁଚ୍ଛ। କେତେ ଏମିତି ଆସୁଛନ୍ତି, କେତେ ମରିଯାଉଛନ୍ତି ଯାଉଛନ୍ତି। ସମାଜ ହେଉଛି ସବୁଠାରୁ ବଡ଼ ଜ୍ଞାନ, ହୋସ୍। ମୋ ପାଖରେ ପଇସା ଅଛି, ଜ୍ଞାନ ଅଛି, ଲୋକ ମୋତେ ଫଲୋ କରୁଛନ୍ତି, ମୋର ହୋସ୍ କ'ଣ ରହିବା ଦରକାର। ଯେଉଁଦିନ ହୋସ୍ କହିଦେଲେ ସେଦିନ ଅହଙ୍କାର ଚଢ଼ିଗଲା। ଆଉ ଆପଣ ଯଦି ସେ ପ୍ରାଣୀ ସହିତ ଲଢ଼ନ୍ତି କ'ଣ ହେବ? ତା ଅର୍ଥ ସେ ଜିତିଲା, ସେ ଜିତିଲା ନା। ଆପଣ ଯିଏ ବି କଷ୍ଟ କରିଦେଉଛି, ଆପଣ ଯିଏ ବି କିଛି ଖେଞ୍ଚିଲା ଭଳି କଥାବାର୍ତ୍ତା କରୁଛି, ଯିଏ ବି ଆପଣ ଯଦି ତା ସହିତ ଲଢ଼ୁଛନ୍ତି, ଅର୍ଥ ଘୁଷୁରୀ ସହିତ ଆପଣ ଲଢ଼ିଲେ, ଆପଣ ତ କାଦୁଅ ହେଲେ। ତାହେଲେ କ'ଣ ହେଲା? କିଏ ଜିତିଲା? ଏବେ ଆପଣମାନେ ଚିନ୍ତନ କରିବେ, ମନନ କରିବେ। ଯଦି ସିଏ ତାର ପ୍ରକୃତି ଛାଡ଼ୁନି, ମୁଁ ମୋର ପ୍ରକୃତି ସ୍ୱଭାବକୁ କାହିଁ ଛାଡ଼ିବି? ମୋର ସ୍ୱଭାବ ହେଉଛି ଯେତିକି ଲୋକ ମୋ ସହିତ ଜରୁରୀ ସେତିକି ସହିତ ମିଶନ୍ତୁ। ଗତ ଭିଡ଼ିଓରେ ବି କହିଥିଲି, ଲିଷ୍ଟ ବନାଅ, ଲିଷ୍ଟ ବନାଅ, କାହାକୁ ଜୀବନରୁ କାଟିବି। ଯୋଡ଼ିବା ବହୁତ ଦୂରର କଥା। ଜୀବନରେ ଯୋଡ଼ିବା କମ୍, କାଟିବା ଅଧିକା, ଏ ଜିନିଷ ଶିଖନ୍ତୁ। କମ୍ ଯୋଡ଼ନ୍ତୁ, ଅଧିକା କାଟନ୍ତୁ। ଜୀବନରେ 5ଟା ଲୋକ ଦରକାର, 50ଟା ଭଲ ଲୋକ, 5ଟା ଶ୍ରେଷ୍ଠ ଲୋକ, ଗୋଟିଏ ମାତ୍ର ଲୋକ, ଗୋଟିଏ ଗୁରୁ, 5ଟା ନିଜର ଲୋକ, 50ଟା ଭଲ ଲୋକ। ଏତିକି ହେଲେ ଆପଣ ଜୀବନ ଏ ଜୀବନ ପୂର୍ଣ୍ଣ ରୂପେ ସଫଳ ଜୀବନ ହେଇଯିବ। 500 5000 ଲୋକର ଜରୁରତ କ'ଣ ଅଛି? କ'ଣ ଜରୁରତ ଅଛି? ଆପଣ ତା ସହିତ ଯୋଡ଼ି ହେଲେ ସେ ଆପଣ କଷ୍ଟ ଦେଲା। ଗତ ଭିଡ଼ିଓରେ କହିଥିଲେ, ଆଗ ଲିଷ୍ଟ ବନେଇ କାଟ, ଆସନ୍ତା 4 ମାସ ଭିତରେ କେତିକିକୁ ମୋ ଜୀବନ ହଟେଇବି, ଆଗ କାଟ ତାଙ୍କୁ। ଯେତେ କାଟିବେ ସେତେ ହାଲକା ରହିବେ। ଆପଣ ଯେତେ କାଟିବେ ସେତେ ହାଲକା ରହିବେ। ଉଡ଼ାଜାହାଜ କମ୍ ଓଜନ ନେଉଛି, ସେଥିପାଇଁ ରକେଟ୍ ଭଳି ଉଡ଼ୁଛି। ଟ୍ରେନ୍ ଗୁଡ଼ାଏ ଓଜନ ନେଉଛି, ସେଥିପାଇଁ ମାଟିରେ ଚାଲୁଛି। ତେଣୁ ଆପଣ ହାଲକା ହେବାକୁ ପଡ଼ିବ, ଅନ୍ୟର ବିଚାରଧାରାକୁ ଭାବିବାକୁ ପଡ଼ିବ, ୟା ବିଚାରଧାରା ମୁଁ ନେଉଛି ନା ମୋ ବିଚାରଧାରା ଇଏ ନେଉଛି, ସିଏ ଜିତୁଛି ନା ମୁଁ ଜିତୁଛି। ଅର୍ଥ ଯେ ପୋକ ଜୋକ ବିଛା, ତେନ୍ତୁଳିଆ ବିଛା, କଙ୍କଡ଼ା ବିଛା, ଆଙ୍କର କାମ ହେଲା ଆପଣ ଖେଞ୍ଚିବେ, କାରଣ ସେ ବିଛା, ତା ଭିତରେ ସମଜ ସେତିକି, ଅଣ୍ଡରଷ୍ଟାଣ୍ଡିଂ ସେତିକି। 2 କଉଡ଼ିର ଅଣ୍ଡରଷ୍ଟାଣ୍ଡିଂ ସହିତ ଆପଣ କାହିଁ 2 କଉଡ଼ି ହେଉଛନ୍ତି? ଆପଣ ନିଜର ସମାଜକୁ ରଖନ୍ତୁ ନା, ସମାଜ ରଖନ୍ତୁ। ପୁଣି ବ୍ୟସ୍ତ ହୁଅନ୍ତୁନି, ପୁଣି ଆସିବ। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଅନ୍ୟଥା ସେ ଜିତିଗଲା। ଗୁରୁ ଏଇଆ କହିଲେ, ମୁଁ ତାକୁ ଛାଡ଼ି ଦେଇ ଆଇଲି, ଅର୍ଥ ମୁଁ ଜିତିଲି, ମୁଁ ମୋର ସ୍ୱଭାବକୁ ବଦଳାଇନି। ଆରଥର ଗଲାବେଳକୁ ହୁଏତ ସେପଟରେ ନ ଗାଧେଇ ଆଉ କୌଣସି ପଟରେ ଗାଧେଇବି, ଅସୁବିଧା। ମୋତେ ତ ଗାଧେଇବାର ମତଲବ ନା, ଆପଣଙ୍କ ଜୀବନଟାକୁ ବଞ୍ଚିବାର ମତଲବ।
ଆପଣ ଏ ସଂସାରକୁ ଆସିଛନ୍ତି, ଜୀବନକୁ ପୂର୍ଣ୍ଣ ରୂପେ ବଞ୍ଚିବେ, ଏଇ ହେଉଛି ଆପଣଙ୍କ କର୍ମ। ମତଲବ ହେଉଛି ଏଇଆ। ରାମ ମୋ ସହିତ ସାଙ୍ଗ ହେବ, ଶ୍ୟାମ ମୋ ସହିତ ସାଙ୍ଗ ହେବ, ହରି ମୋ ସହିତ ସାଙ୍ଗ ହେବ, ଗୋପାଳ ମୋ ସହିତ, କ'ଣ ଫରକ ପଡ଼େ? ମୋତେ ଜୀବନ ମୋ ହିସାବରେ ମୁଁ କହୁଛି, ମୋତେ 50,000 ଲକ୍ଷ ଲୋକ ଦରକାର, ଭଲ ଲୋକ ଦରକାର, କି 10 ଲକ୍ଷ ଲୋକ ଦରକାର, ଭଲ ଲୋକ ଦରକାର। ମୋତେ କୋଟିଏ କ'ଣ ଦରକାର? ଆପଣଙ୍କ ଜୀବନରେ 10ଟା, 5ଟା, 20ଟା ଲୋକ ହେଲେ ହେଲା। ରାତି ଅଧରେ 3ଟା ଲୋକ, 5ଟା ଲୋକ ଆପଣ ସାଥ ଦେଉଥିବା ଦରକାର, ସେତିକି ହେଲେ ହେଲା। ଏ ହଜାର କାହିଁ ଯୋଡ଼ୁଛନ୍ତି? ବିଛା, ତେନ୍ତୁଳିଆ ବିଛା, ଜୋକ, ପୋକ, ଏଗୁଡ଼ା କାହିଁ ଯୋଡ଼ୁଛନ୍ତି? ଆପଣ ଯୋଡ଼ୁଛନ୍ତି ମାନେ ଆପଣ ଡଙ୍କ ମାରିବେ। ଯଦି ଡଙ୍କ ମାରିଲେ ଜାଗା ବଦଳା, ଛାଡ଼ିଦିଅ, ଆବଶ୍ୟକତା ନାହିଁ। ବିଛା ସହିତ ବିଛା ହେବା ଆବଶ୍ୟକତା ନାହିଁ। ଅର୍ଥ ଆପଣଙ୍କୁ ଯେଉଁ ଲୋକ ବି ଡଙ୍କ ମାରୁଛି, ଛାଡ଼ିଦିଅ, ଲଢ଼ିବା ଆବଶ୍ୟକତା ନାହିଁ। ଲଢ଼ିବା ପାଇଁ ବହୁତ ଜାଗା ଅଛି, ଲଢ଼ିବା ପାଇଁ ବହୁତ ବଡ଼ ବଡ଼ ଜିନିଷ ଅଛି। ନିଜ ଭବିଷ୍ୟତ ସହିତ ଲଢ଼, ନିଜ ସହିତ ଲଢ଼, ନିଜ ପ୍ରକୃତି ସହିତ ଲଢ଼, ସମାଜ ପାଇଁ ଲଢ଼, ଦାରିଦ୍ର୍ୟତା ପାଇଁ ଲଢ଼, ଅଶିକ୍ଷା ପାଇଁ ଲଢ଼, ଜ୍ଞାନ ପାଇଁ ଲଢ଼, ଦେଶ ପାଇଁ ଲଢ଼, ନିଜ ପରିବାର ପାଇଁ ଲଢ଼, ସମାଜ ପାଇଁ ଲଢ଼। ବହୁତ ଜିନିଷ ଲଢ଼ିବାକୁ ଅଛି। ଛୋଟ ଛୋଟ ଜିନିଷ ଲଢ଼ି ଆମେ ଶକ୍ତି କାହିଁକି ସମାପ୍ତ କରିବା? ଏବେ ଆପଣମାନଙ୍କ ଉପରେ ପୂର୍ଣ୍ଣ ରୂପେ। ଏବେ କ'ଣ ଆପଣ ମୋତେ କହିବେ, ସାର୍ ମୋତେ ଏଇଆ କଲା, ସେଇଆ କଲା, ସେଇଆ କଲା? ନା। ସେଥିପାଇଁ ମୁଁ କହିଥିଲି, understanding is the whole thing. ଆପଣଙ୍କ ଜୀବନରେ ବୁଝିବା ହେଉଛି ସର୍ବଶ୍ରେଷ୍ଠ କର୍ମ। ଜୀବନରେ କ'ଣ କରିବି, କ'ଣ ନ କରିବି, କ'ଣ କହିବି, କ'ଣ ନ କହିବି, କେଉଁ ଜିନିଷରେ ହାତ ଦେବି, କେଉଁ ଜିନିଷରେ ହାତ ନ ଦେବି, କେଉଁ ଜିନିଷ ଶୁଣିବି, କ'ଣ ନ ଶୁଣିବି, କାହାକୁ ଦେଖିବି, କାହାକୁ ନ ଦେଖିବି, ଏ ହେଉଛି ହୋସ୍। ଯେଉଁ ଲୋକ ଭିତରେ ଯେତେ ହୋସ୍ ଅଛି, ତା ଭିତରେ ସେତେ ଅଣ୍ଡରଷ୍ଟାଣ୍ଡିଂ ଅଛି। ଯେତେ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେ ସେତେ ଉଚ୍ଚ। ନିମ୍ନ ହେବା ବହୁତ ସହଜ, ଉଚ୍ଚ ହୁଅନ୍ତୁ। ଲଢ଼ିବା ବହୁତ ସହଜ, ନିଜ ପାଇଁ ଲଢ଼ିବା ଏ ଜିନିଷ ଭାରି କଷ୍ଟ। ଆକୁ ଶିଖନ୍ତୁ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଖୁସିରେ ରୁହନ୍ତୁ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।